ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆସନ୍ତା ଫେବୃଆରୀ 14 ତାରିଖ ଦିନ ହେବାକୁ ଯାଉଛି ବସନ୍ତ ପଞ୍ଚମୀ ବା ମା ସରସ୍ୱତୀଙ୍କର ପୂଜା। ସେ ବିଷୟରେ କିଛି ଆପଣମାନଙ୍କୁ ଜଣାଉଛି। ତ 12 ମାସ ମଧ୍ୟରୁ ଯେମିତି ମାର୍ଗଶିର ମାସ ସାର, ସେମିତି ଋତୁମାନଙ୍କ ମଧ୍ୟରୁ ବସନ୍ତ ଋତୁ ହେଉଛି ଶ୍ରେଷ୍ଠ। ଏହାକୁ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ଏହି ମାଘ ମାସରେ ପବିତ୍ର ବସନ୍ତ ଋତୁରେ ଯେଉଁ ପଞ୍ଚମୀ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୁଏ ପବିତ୍ର ଆବିର୍ଭାବର ଦିବସ। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା ପରେ ଅନୁଭବ କଲେ ଯେ ମାଙ୍କର ଆବିର୍ଭାବର ନିହାତି ଆବଶ୍ୟକତା ରହିଛି, କାହିଁକି ନା ମା ବାଗ୍ବାଦିନୀ ହେଉଛନ୍ତି ସ୍ୱୟଂ ସରସ୍ୱତୀ। ଏହି ପବିତ୍ର ତିଥିରେ ମାଙ୍କର ଆବିର୍ଭାବ ହେଲା ଜଗତ ଜନନୀ ମା ସରସ୍ୱତୀଙ୍କର। ଆଉ ମା ହେଉଛନ୍ତି ବୀଣାବାଦିନୀ, ଶୁକ୍ଳ ବସ୍ତ୍ରାବୃତା। ମା ହେଉଛନ୍ତି ଜଗତକୁ କଲ୍ୟାଣ କଲାବାଲା, ଯାହାଙ୍କ କୃପାରୁ ମୂର୍ଖ ମଧ୍ୟ ପଣ୍ଡିତ ହୋଇଯାଏ। ଏଣୁ ଏହି ଦିନ ପୂଜା କରିବାର ବିଧି ଆପଣମାନଙ୍କ ଆଗରେ ମୁଁ କହୁଛି। ଯଦି ଆପଣମାନେ ଜାଣିନାହାନ୍ତି, ଶାରଦା ଖୁଣ୍ଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ବହୁମାତ୍ରାରେ ସେୟାର କରନ୍ତୁ। ଏଥିରୁ ବହୁତ କିଛି ଜାଣିପାରିବେ। ବସନ୍ତ ପଞ୍ଚମୀ ମା ସରସ୍ୱତୀଙ୍କର ଆବିର୍ଭାବର ଦିବସ। ତ ଆପଣ ନିଷ୍ଠାର ସହିତ ଏହି ପୂଜାକୁ ଆପଣଙ୍କ ଘରେ ପାଳନ କରିବେ, ତ ଆପଣଙ୍କ ମୂର୍ଖ ଥିବା ସନ୍ତାନ ସନ୍ତତି ମଧ୍ୟ ବିଦ୍ୱାନ ହୋଇଯିବେ। ଏହା 100% ସତ୍ୟ। ଆପଣ ପୂଜାବିଧି ଅନେକ ବର୍ଷ ହେଲା କରିଆସୁଛନ୍ତି, ସବୁ ଜାଣିଛନ୍ତି। ତ ଆପଣ ପ୍ରାତଃ କାଳରେ ଉଠିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଉଠାଇବେ। କାରଣ ଏହି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଯେଉଁ ବିଦ୍ୟାର୍ଥୀମାନେ ଶୋଇ ରୁହନ୍ତି, ସେଇମାନଙ୍କର ବିଦ୍ୟା ନାଶ ହୁଏ। ସେଥିପାଇଁ ପ୍ରାତଃ କାଳରେ ଉଠେଇ ଆପଣ ତାଙ୍କୁ ସ୍ନାନ ଆଦି କର୍ମ ସାରି ମା ସରସ୍ୱତୀଙ୍କର ଯେଉଁ ଆବାହନ କରି ମାଙ୍କର ବିଗ୍ରହ ତ ଘରେ ରଖିନଥିବେ, ବଜାରରୁ ଆଣି ତାଙ୍କୁ ସ୍ଥାପନା କରିବେ। ଘରର ମୁଖ୍ୟ ମା ମାନେ ଯେମିତି ପୂଜା କରୁଛନ୍ତି, ବିଦ୍ୟାର୍ଥୀଙ୍କୁ ସେଠାରେ ବସେଇ ପୂଜା ମଧ୍ୟ କରିବେ। ମା ସରସ୍ୱତୀଙ୍କର ସେଦିନ ଯଦି ହଳଦିଆ ଫୁଲରେ ପୂଜା କରୁଛନ୍ତି, ତେବେ ମୂର୍ଖ ସନ୍ତାନ ସନ୍ତତି ମଧ୍ୟ ନିଶ୍ଚୟ ଭାବେ ପଣ୍ଡିତ ହୋଇଯିବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ମୁଁ ଆଉ ଗୋଟେ ଉପାୟ କହୁଛି, ଆପଣ ନିଶ୍ଚୟ କରିବେ। ଆପଣ ଏଇ ହଳଦିଆ ଫୁଲ ସହିତ ପୂଜା କରି ଗୋଟିଏ ବେଲମାଳ ହେଉ ବା ରୁଦ୍ରାକ୍ଷ ମାଳ ହେଉ, ତାକୁ ମାଆଙ୍କ ପାଖରେ ପୂଜା କରି ରଖିବେ। ସେଦିନ ମାଆଙ୍କ ପାଖରେ ସନ୍ଧ୍ୟାବେଳେ ହେଉ ବା ତା ପରଦିନ ହେଉ, ସେଇ ମାଳାକୁ ଆଣି ବିଦ୍ୟାର୍ଥୀ ପ୍ରତିଦିନ 108 ଥର ମାଳା ଜପିଲେ ମୂର୍ଖ ସୁନିଶ୍ଚିତ ପଣ୍ଡିତ ହେବ। କାହିଁକି ନା ମାଳା ଜପ କରିଲେ ଆମ ମନ ସିଦ୍ଧ ପବିତ୍ର ହୋଇଯାଏ। ଆମେ ଯଦି ଏମିତି ମାଆଙ୍କୁ ଡାକିବା, ତାହେଲେ ପଥର ମଧ୍ୟ ପାଣି ହୋଇଯିବ। ଆସନ୍ତୁ କେଉଁ ନାମ ଉଚ୍ଚାରଣ କରିବା କହୁଛି। ଓମ୍ ମା ସରସ୍ୱତୀ ନମଃ। ଏଇ ମନ୍ତ୍ରକୁ ଯେତେବେଳେ ମାଆଙ୍କର ଏହି ମନ୍ତ୍ର ଉଚ୍ଚାରଣ କରିବା, ଆମର ସାଧନା ବା ସିଦ୍ଧ ଲାଭ ହେବ। ଆପଣ ଭୁଲରେ ବି ଏହି ଦିନ ଅଶୁଦ୍ଧ ଭାଷା ବା ଖରାପ ଭାଷା କହିବେନି, କାହାକୁ ମଧ୍ୟ ଅସନ୍ତୁଷ୍ଟ କରିବେ ନାହିଁ। ଶୁଦ୍ଧ ଭାଷା କୁହନ୍ତୁ, ସାତ୍ତ୍ୱିକ ଭୋଜନ ଖାଆନ୍ତୁ, କଳା ରଙ୍ଗର ବସ୍ତ୍ର ମଧ୍ୟ ସେଦିନ ପିନ୍ଧିବେ ନାହିଁ, ନଚେତ ମା ବାଗ୍ଦେବୀ ରୁଷ୍ଟ ହେବେ। ତେବେ ଚାଲନ୍ତୁ ମାଆଙ୍କର ବନ୍ଦନାଟି ଶୁଣିବା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡିତକରା, ଯା ଶ୍ୱେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା ସା ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶୁକ୍ଳାं ବ୍ରହ୍ମବିଚାରସାର ପରମାମାଦ୍ୟାं ଜଗଦ୍ବ୍ୟାପିନଂ ବୀଣାପୁସ୍ତକଧାରିଣୀ ମଭୟଦାं ଜାଡ୍ୟାନ୍ଧକାରାପହ୍ୟାं ହସ୍ତେ ସ୍ଫଟିକମାଳିକାं ବିଦଧତୀं ପଦ୍ମାସନେ ସଂସ୍ଥିତାं ବନ୍ଦେ ତାं ପରମେଶ୍ୱରୀं ଭଗବତୀं ବୁଦ୍ଧିପ୍ରଦାं ଶାରଦାମାं। ପୂଜା କରିସାରିଲା ପରେ ନିଶ୍ଚୟ ମା ସରସ୍ୱତୀ ଦେବୀଙ୍କର ଏହି ବନ୍ଦନାଟି ପଢ଼ିବେ। ଦେଖିବେ ଆପଣଙ୍କର ପିଲା କିପରି ଆଗକୁ ପଣ୍ଡିତ ବା ବିଦ୍ୱାନ ହେଇପାରୁଛନ୍ତି। ତାହେଲେ ମୋ କଥା ନିଶ୍ଚୟ ପାଳନ କରିବେ। କେମିତି ମୋର କହିଥିବା କଥା ଗୁଡ଼ିକୁ ଆପଣମାନଙ୍କୁ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।